ଓଡ଼ିଶା ଆସିବ ପୁଞ୍ଜି। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରିଛନ୍ତି, ମେଗା ଶୋ, ଯେଉଁଥିରେ ଅନେକ ପୁଞ୍ଜିପତିଙ୍କୁ ଭେଟିଛନ୍ତି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଓଡ଼ିଶାକୁ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବା ପାଇଁ ମଧ୍ୟ ସବୁଜ ସଂକେତ ମିଳିଛି। ଖାସ କରି ବେଦାନ୍ତ ଗ୍ରୁପ୍ ପକ୍ଷରୁ 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। IT, chemical, petrochemical, manufacturing, ଖାଦ୍ୟ ପ୍ରକ୍ରିୟାକରଣ ଆଉ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ ହେବ, ଅର୍ଥାତ୍ ରାଜ୍ୟକୁ ପୁଞ୍ଜି ଆସିବ। ଆଉ ଏଥିପାଇଁ ପୁଞ୍ଜିପତିମାନଙ୍କ ସହିତ ମୁମ୍ବାଇରେ ଯାଇ ଇନଭେଷ୍ଟର ସମ୍ମିଳନୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଦିଲ୍ଲୀରେ ମଧ୍ୟ କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଉ ଓଡ଼ିଶା ନିବେଶ ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏନେଇ ଆଲୋଚନା କରିବା ଯେ ଓଡ଼ିଶା ଆସିବ ପୁଞ୍ଜି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ପ୍ରଭାସ ମିଶ୍ର, ଅଛନ୍ତି ଅର୍ଥନୈତିକ ସମୀକ୍ଷକ। ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପି ନେତା। ଆମ ସହିତ ପଞ୍ଚାନନ କାନୁନଗୋ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କାନୁନଗୋ, ପୂର୍ବରୁ ଆମେ ଦେଖିଛେ ପୂର୍ବ ସରକାର ମଧ୍ୟ ଇନଭେଷ୍ଟର୍ସ ମିଟ୍ କରୁଥିଲେ, ମେକ୍ ଇନ୍ ଓଡ଼ିଶା, କିଭଳି ଭାବେ ଓଡ଼ିଶାକୁ ପୁଞ୍ଜି ଆସିବ। ଆଉ ଏଇ ସରକାର ମଧ୍ୟ ଆଗକୁ ଆଉ ପାଦେ ଆଗେଇ ଯାଇ ଶିଳ୍ପପତିଙ୍କ ସହିତ ଭେଟୁଛନ୍ତି ଏବଂ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ପ୍ଲାନ୍ ମଧ୍ୟ କରାଯାଉଛି, ପ୍ରୟାସ କରାଯାଉଛି। ଆପଣ ଏହାକୁ ସକାରାତ୍ମକ ଦୃଷ୍ଟିରେ ନେଉଥିବେ ବୋଲି ଆମର ଆଶା ଯେ ଓଡ଼ିଶାକୁ ପୁଞ୍ଜି ଆସିବ, ଓଡ଼ିଶାର ବିକାଶ ହେବ।
ଶୁଣନ୍ତୁ, ଆକୁ ଏଇ କଥା ଦେଖିଲା ପରେ ଗତ 10 ବର୍ଷ ଧରିକିରି 14 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ପୁରୁଣା ସରକାର ଥିଲେ, ତାଙ୍କର ଯାହା ଯାହା ଢଙ୍ଗ ଥିଲା, ସେଇ ଢଙ୍ଗକୁ ଆପଣେଇଛି ଏ ସରକାର ବୋଲି ଦେଖିବାକୁ ମିଳୁଛି। ସେ ଢଙ୍ଗରେ ଏଇ ସରକାର ଯିଏ ଅଛନ୍ତି, ସେ ତାକୁ ଅତ୍ୟନ୍ତ ସମାଲୋଚନା କରୁଥିଲେ ଯେ ପୁଞ୍ଜି କହି ଆସିବ ବୋଲିକରି ଏ ଯେଉଁ ଚିତ୍କାର ଚାଲିଛି, ପ୍ରକୃତରେ ପୁଞ୍ଜି ଆସିବ ନାହିଁ ବା ସେଇ ସଂଖ୍ୟା ଆସୁନାହିଁ। 25 ଲକ୍ଷ କୋଟି ଟଙ୍କାର ପୁଞ୍ଜି କହିଲା ବେଳେ 3.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। ଏକଥା ଏଇ ସରକାରର ଦଳ ଯେଉଁମାନେ ଅଛନ୍ତି ଆଜି, ଯେଉଁ ରାଜନୈତିକ ଦଳ ସରକାରରେ, ସେଇମାନେ କହୁଥିଲେ ସେ ଗତ ସରକାର ବିରୋଧରେ। ସେଇ ଏକା ଧାରାକୁ ଆପଣେଇଛନ୍ତି ଏବେ ଆପଣେଇଛନ୍ତି। ଏବଂ ଏଇ ଯେଉଁ ପୁଞ୍ଜି ଆସିବ, ଏ ପୁଞ୍ଜି କେଉଁ କେଉଁ କ୍ଷେତ୍ରରେ କାମ କରିବ? ଇଏ ସାଇକେଲ କାରଖାନା କି ମୋଟର ସାଇକେଲ କାରଖାନାରେ କାମ କରିବ, ଲାଗିବ କି ଆଉ କ'ଣ ସେମିତି ଭାବରେ ଫିନିଶ୍ଡ ଗୁଡ୍ସ ବା ଲୋକଙ୍କ ପାଇଁକି ଦରକାର ଥିବା ଇଏ ଯାହା ତିଆରି ହେବାର ବ୍ୟବସ୍ଥା ସେଥିରେ ଲାଗିବ, ନା କେବଳ ଆମ ଖଣି ଖାଦାନ, ଆମ କୋଇଲାକୁ ନେଇ ଇଲେକ୍ଟ୍ରିକ୍ ଉତ୍ପାଦନ ପାଇଁକି ବ୍ୟବସ୍ଥା ହେବ, ବା ଆମ କୋଇଲା, ଆମ ଖଣିକି ଯେମିତି ପୂର୍ବ ପରି ଲୁଟ୍ ହେଉଥିଲା, ସେଇ ଏକା ଧାରାରେ ଲୁଟ୍ କରାଯାଇକିରି ଅନ୍ୟ କିଛି ଇଣ୍ଡଷ୍ଟ୍ରି ହେବ, ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଜମା ହେବ ନାହିଁ। କମ୍ ତ ହେବ କଥା କହୁନାହିଁ, ଜମା ହେବ ନାହିଁ। ମାନେ କାହିଁକି ନା ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଖୋଲିବ, ସେ ସବୁ ବାହାର ରାଜ୍ୟରୁ ଲୋକମାନେ ଆସିକି ରହିବେ, କାରଣ ଟେକ୍ନିକାଲ ଲୋକ ରହିବ। ଏ କେବଳ ମୂଲିଆ ମଜୁରିଆ କେତେ ଅଳ୍ପ କିଛି ଲୋକ ରହିପାରନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶାକୁ ପୁଞ୍ଜି ଆସିବାର ଯେଉଁ ସ୍ୱପ୍ନ ବଣ୍ଟା ଯାଉଛି, ତାର ସମ୍ଭାବନା ମୋ ପାଖରେ ହୁଏତ ବହୁତ କମ୍ ଏବଂ ତାର ସମ୍ଭାବନା କମ୍ ଏବଂ ତାର ଫଳ ଓଡ଼ିଶାର ଉନ୍ନତି କଳ୍ପେ ବା ଓଡ଼ିଶାର ଯୁବକମାନଙ୍କର, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ, ରୋଜଗାର ଦେବା ପାଇଁ ଏହା ଆଦୌ ସହାୟକ ହେବ।
ରାଜ୍ୟ ସରକାର ଯେଉଁ ପ୍ରୟାସ କରୁଛନ୍ତି, ତା ଉପରେ ଆପଣଙ୍କର ଆଦୌ ଭରସା ନାହିଁ ଯେ ଏଇଭଳି ଉପାୟରେ ପୁଞ୍ଜି ଆସିପାରିବ ନାହିଁ, କେବଳ ସୁନେଲି ସ୍ୱପ୍ନ ଦେଖାଉଛି ଲୋକଙ୍କୁ।
ନା। ହଁ।
ଏହା କହିବାକୁ ଚାହୁଁ।
ପୁରୁଣା କଥାକୁ ମନେ ପକେଇକି ମୁଁ କେବଳ ଏଇ ସରକାର କରୁଛନ୍ତି ବୋଲି ନୁହେଁ, ପୁରୁଣା ସରକାରର ଯେଉଁ 10 ବର୍ଷର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପୁଞ୍ଜି ଆଣିବା ପାଇଁ ସେଇ ଏଇ ଏକାଧାରାରେ ସେ ବମ୍ବେ ଯାଇଥିଲେ, ସରକାର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଯାଇଥିଲେ, ଆମେରିକା ମଧ୍ୟ ଯାଇଥିଲେ, ବାହାର ରାଜ୍ୟକୁ କଣ୍ଟ୍ରିକି ମଧ୍ୟ ଯାଇଥିଲେ।
ଦୁବାଇରେ ମଧ୍ୟ କରାଯାଇଥିଲା।
ଏବଂ ଏଇ ସରକାରର ଯେଉଁମାନେ ଅଛନ୍ତି, ମୋର ତ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯେ ବିଜେପିର ମୁଖପାତ୍ର ଅଛନ୍ତି ଶ୍ରଦ୍ଧେୟ ଦିଲ୍ଲୀପ ବାବୁ, କହିବେ ସେ ତାଙ୍କ ସରକାର ସମୟରେ ଯେଉଁ ସମାଲୋଚନା ହେଉଥିଲା ଆର ସରକାରକୁ, ସେଇ ସରକାର ସେଇ ସମାଲୋଚନା ତାଙ୍କ ପାଇଁ ହେବ ନା ନାହିଁ, ସେ କଥାର ଜବାବ ସିଏ ଦେବେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପଞ୍ଚାନନ କାନୁନଗୋ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ପୂର୍ବ ସରକାରକୁ କପି କରୁଛନ୍ତି, ଯାହାକୁ ଆପଣ ଯେଉଁ ମଡେଲକୁ ଆପଣ ସେତେବେଳେ ସମାଲୋଚନା କରୁଥିଲେ, ତାକୁ ଏବେ ଆପଣାଇଛନ୍ତି ଆଉ ଆପଣ ସୁନେଲି ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାବାସୀକୁ। ପୂର୍ବ ସରକାର ଯେଭଳି 25 ଲକ୍ଷ କୋଟିର ସ୍ୱପ୍ନ ଦେଖିଲା, କିନ୍ତୁ 3 ଲକ୍ଷ, 3.5 ଲକ୍ଷ କୋଟି ଟଙ୍କା ଆସିବାରେ କାଁ ଭାଁ ସଫଳ ହୋଇଛି। ତ ଆପଣ ଠିକ୍ ସେଇଭଳି ଉପାୟରେ ଯାଉଛନ୍ତି। ଯେଉଁ ପନ୍ଥାକୁ ଆପଣ 4 ମାସ 6 ମାସ ତଳେ ବିରୋଧ କରୁଥିଲେ, ସମାଲୋଚନା କରୁଥିଲେ, ସେଇ ରାସ୍ତାରେ ବର୍ତ୍ତମାନ ଆପଣ ବି ଯାଉଛନ୍ତି।
କଂଗ୍ରେସର ବରିଷ୍ଠ ନେତା ସମ୍ମାନୀୟ ପଞ୍ଚାନନ କାନୁନଗୋ ମହୋଦୟ ଯେଉଁ କଥା କହିଛନ୍ତି, ସ୍ୱାଭାବିକ କଥା କହିଛନ୍ତି ଯେ ଏଇଥିପାଇଁ କହିଛନ୍ତି ଯେହେତୁ ତାଙ୍କ ଦଳ କେବେ ଚିନ୍ତା କରିପାରେ ନାହିଁ ଯେ ଓଡ଼ିଶାରେ ଶିଳ୍ପର ବିକାଶ ହେବ ଏବଂ ଏଭଳି ଶିଳ୍ପପତିମାନେ ଆସିବେ, ଏ କଥା କେବେ ତାଙ୍କ କଂଗ୍ରେସ ଦଳ ଭାବିପାରିନି କି ଚିନ୍ତା କରିପାରିନି, ତାଙ୍କ ଚିନ୍ତାର ବାହାରେ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯେଉଁ ପୂର୍ବ ସରକାର କଥା କହୁଛନ୍ତି, ପୂର୍ବ ସରକାରରେ ମଧ୍ୟ କିଛି ବର୍ଷ ଧରିକିରି ସେ ଅର୍ଥମନ୍ତ୍ରୀ ବି ଥିଲେ। ତେଣୁ ସେ ଯେଉଁଭଳି ଭାବରେ ସେ ସରକାର କରିଥିଲା, କିନ୍ତୁ ପୂର୍ବ ସରକାର ସହିତ ଭାରତୀୟ ଜନତା ପାର୍ଟି ସରକାରକୁ ତୁଳନା କରିବା କାହିଁକି ମୁଁ ଉଚିତ ମନେ କରୁନାହିଁ, ସେ ଉଚିତ ମନେ କରୁ ଏବଂ ସରକାରଙ୍କୁ ଅପେକ୍ଷା କରନ୍ତୁ ଯେ ପୂର୍ବ ସରକାର କ'ଣ କରୁଥିଲେ ଏବଂ ପୂର୍ବ ସରକାର ଯେଉଁ କଥା କରୁଥିଲେ ସେ କଥାକୁ ମଧ୍ୟ ଆମେ ବିରୋଧୀ ଦଳ ଭାବରେ ସମାଲୋଚନା କରିଛୁ। କିନ୍ତୁ ଆଜି ଏ ସରକାର ଯେତେବେଳେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ଇଏ 3-4 ମାସ ଭିତରେ ଯେଉଁଭଳି ଭାବରେ ବିକାଶ ଆଣିଛି ଏବଂ ଯେଉଁ ଯେଉଁ କମିଟମେଣ୍ଟ ଆମେ କରିଥିଲୁ ନିର୍ବାଚନ ସମୟରେ ତାହାକୁ ଯେଉଁଭଳି ଭାବରେ ଅକ୍ଷର ଅକ୍ଷର ପାଳନ କରୁଛୁ, ସେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହୁଅନ୍ତୁ ଯେ ଆଗାମୀ ଦିନରେ ଇଏ ଦିଲ୍ଲୀର ଯେଉଁ ଯାଇକିରି ସେଠି ଯେଉଁ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ଏ କଥା ଯେମିତି ସଫଳ ହେଇଥିଲା, ଆଜି ବମ୍ବେରେ ମଧ୍ୟ ଯେଉଁ 2 ଦିନିଆ ଏ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶାର ଯେଉଁ ମୋହନ ମାଝୀଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପୂର୍ବ ସରକାର ସମୟରେ ମଧ୍ୟ ଯେ ଓଡ଼ିଶା ବାହାରେ ମଧ୍ୟ ନିବେଶ ମେଳା ହେଇଛି, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ମେଗା ରୋଡ ଶୋ ମଧ୍ୟ କରାଯାଇଛି ଏବଂ ରାଜ୍ୟ ସରକାର ସେତେବେଳେ ଯେଉଁମାନେ ବିଜେଡି ସରକାର ସେ ମଧ୍ୟ ଟାର୍ଗେଟ ଦେଇଥିଲା ଯେ ଏତିକି ବର୍ଷରେ ଏତିକି ଲକ୍ଷ ପୁଞ୍ଜି ନିବେଶ ହେବ ଓଡ଼ିଶାରେ।
ଓଡ଼ିଶାକୁ ଆସିବ
ଆପଣ ଷ୍ଟ୍ରେଟ୍ କୁହନ୍ତୁ ଯେ ବିଜେପି ସରକାର ବର୍ତ୍ତମାନ ଟାର୍ଗେଟ କ'ଣ ରଖିଛି, ଓଡ଼ିଶାରେ କେତେ ବର୍ଷରେ କେତେ କୋଟିର ପୁଞ୍ଜି ନିବେଶ ହେବ? କାରଣ ଆପଣ କହିଦେଉଛନ୍ତି ବିଭିନ୍ନ ସରକାର ଆସୁଛି, କହିଦେଉଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କା ହେବ, କିନ୍ତୁ କେତେ ଆସିବ ତାହାର କିନ୍ତୁ ଟାର୍ଗେଟ କୁହାଯାଉନି। ଲୋକେ ସବୁବେଳେ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ଯୋଉ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ପାଇଁ ଯୋଉ ବମ୍ବେରେ ଯୋଉ କଥାଟି ଯୋଉ ରାଲିଟି ହେଲା ଏବଂ ଯୋଉ କଥାଟି ହେଲା, ଯେଉଁଭଳି ଭାବରେ ପୁଞ୍ଜିପତିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଏବଂ ସେଠି ପ୍ରତିଶ୍ରୁତି ଦେଇଛନ୍ତି ଯେ ପୁଞ୍ଜି ନିବେଶ କରିବେ, ଯାହା ଆକଳନ କରାଯାଉଛି 5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଆଶା କରାଯାଉଛି ନିଶ୍ଚିତ ଭାବରେ ଓଡ଼ିଶାକୁ ପୁଞ୍ଜି ଆସିବ। ଏବଂ ବେଦାନ୍ତ ମଧ୍ୟ ଏ କଥାରେ କହିଛି ଯେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବ। ସେଭଳି ଭାବରେ ଆପଣ ଯଦି ଆମେ ଦେଖିବା ବେଦାନ୍ତ, JSW ଏବଂ ବିର୍ଲା ଏବଂ ଅନ୍ୟ ଆହୁରି ଅନେକ କମ୍ପାନୀ ମାନେ ଏବଂ ପୁଞ୍ଜିପତି ମାନେ ଏ ଆସି ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି ଏବଂ ଏ ପ୍ରସଙ୍ଗରେ ଏବଂ ବିଶେଷ କରିକି ଓଡ଼ିଶାରେ ଯେଉଁ ମାନେ ଭିତ୍ତିଭୂମି ଅଛି ବା ଓଡ଼ିଶାରେ ଯେଉଁଭଳି ଭାବରେ ସମ୍ଭାବନା ଅଛି, ଏ ସମ୍ଭାବନାକୁ ଆଖି ଆଗରେ ରଖିକି ଯେଉଁ ପୁଞ୍ଜିପତି ମାନେ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି ତାହାକୁ ଆମେ ସରକାର ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆଶା ରଖିଛି ଯେଉଁ କଥା ସେମାନେ କମିଟମେଣ୍ଟ କରିଛନ୍ତି ନିଶ୍ଚିତ ଭାବେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ହେବ। ଆପଣ କେମିକାଲ କ୍ଷେତ୍ରରେ ହୁଅନ୍ତୁ, ପେଟ୍ରୋକେମିକାଲ କ୍ଷେତ୍ରରେ ହୁଅନ୍ତୁ, ପ୍ଲାଷ୍ଟିକ
ମ୍ୟାନୁଫ୍ୟାକ୍ଚରିଂ, ଖାଦ୍ୟ ପ୍ରକ୍ରିୟାକରଣ, ରିନ୍ୟୁଏବଲ ଏନର୍ଜି କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି।
ଇଲେକ୍ଟ୍ରିକ
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପ୍ରଭାସ ମିଶ୍ର ମଧ୍ୟ ଅଛନ୍ତି, ଅର୍ଥନୀତିଜ୍ଞ ସମୀକ୍ଷକ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣଙ୍କଠାରୁ ଷ୍ଟ୍ରେଟ୍ ଜାଣିବାକୁ ଚାହୁଁଛି ବିନା ପଲିଟିକାଲ କଥାବାର୍ତ୍ତାରେ ଯେ ପ୍ରକୃତରେ ଯେଉଁ ଇନଭେଷ୍ଟର୍ସ ମିଟ୍ ଗୁଡ଼ିକ ହେଉଛି, ପୂର୍ବ 10 ବର୍ଷରେ ହେଉଥିଲା, ଏ ସରକାର ଆସିବା ପରେ ମଧ୍ୟ ଆପଣାଉଛନ୍ତି, ଓଡ଼ିଶାର ଶିଳ୍ପକୁ, ଓଡ଼ିଶାର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ପ୍ରକୃତରେ କେତେ ସହାୟକ ହେଉଛି, ନା କେବଳ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଇ କେବଳ ଭୁଆଁ ବୁଲାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ସରକାର?
ନାଇଁ, ଓଡ଼ିଶାରେ ଯଦି ଶିଳ୍ପ ପ୍ରତିଷ୍ଠା ହେଲା ତାହେଲେ ନିଶ୍ଚିତ ଭାବରେ ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ପୂର୍ବରୁ ମଧ୍ୟ ଯୋଉ ସରକାର ସେ ଯେତେ ଗୁଡେ ପଦକ୍ଷେପ ନେଇଥିଲେ ସେଗୁଡ଼ିକ ନିଶ୍ଚିତ ଭାବେ ପ୍ରଶଂସନୀୟ ଥିଲା। ଏବେ ମଧ୍ୟ ଯୋଉ ସରକାର ନଉଛନ୍ତି ପଦକ୍ଷେପ ସେଗୁଡା ନିଶ୍ଚିତ ଭାବେ ଉତ୍ସାହଜନକ ପଦକ୍ଷେପ।
ସାର୍, ପୂର୍ବ ସରକାର 10 ବର୍ଷରେ 25 ଲକ୍ଷ କୋଟି ଇନଭେଷ୍ଟ ଆଣିବାକୁ କହିକି 3.5 ଲକ୍ଷ କୋଟି ଇନଭେଷ୍ଟ ଆଣିଲେ, ସେଇଟା କେମିତି ପ୍ରଶଂସନୀୟ?
ଆମର ପୂର୍ବରୁ ଆମର ଏକ୍ସପିରିଏନ୍ସରୁ ଦେଖାଯାଇଛି ଯେ ମେକ୍ ଇନ୍ ଓଡ଼ିଶା ଥିଲା, ଆମର ଏବେ ଉତ୍କର୍ଷ ଓଡ଼ିଶା କୁହାହଉଛି। ମେକ୍ ଇନ୍ ଓଡ଼ିଶା 2016, 2018, 2020ରେ ହେଇପାରିଲାନି, 22। ତେଣୁ ଆମର ତିନୋଟି ଯୋଉ ମେକ୍ ଇନ୍ ଓଡ଼ିଶା ହେଲା, ଆମର ପାଖାପାଖି 12 ଲକ୍ଷ କୋଟି ଟଙ୍କାର କମିଟମେଣ୍ଟ ଆମକୁ ମିଳିଥିଲା। ଦୁଇଟା ମେକ୍ ଇନ୍ ଓଡ଼ିଶା ଆମେ ଦେଖିବା, 6 ଲକ୍ଷ କୋଟି ଟଙ୍କାର କମିଟମେଣ୍ଟ ମିଳିଥିଲା, କିନ୍ତୁ ମାତ୍ର 6000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଥିଲା। ତା ଦେହରେ ଏମ୍ପ୍ଲୟମେଣ୍ଟ ପାଇଥିଲେ 5800 ଲୋକ, ତାମାନେ ଗୋଟେ କୋଟିରେ ମାତ୍ର ଗୋଟେ ଲୋକ ଏମ୍ପ୍ଲୟମେଣ୍ଟ ପାଉଛି। ତେଣୁ ମୋର କହିବା କଥା ଯେ ପୂର୍ବରୁ ଯେତେ ଗୁଡେ ଇଣ୍ଟେଣ୍ଟ ଥିଲା, ଯେତେ ଗୁଡେ କମିଟମେଣ୍ଟ ଥିଲା, ବର୍ତ୍ତମାନ ସରକାର ଯେତେବେଳେ ଯାଉଛନ୍ତି ପୁଣି ସେଇ ପଦକ୍ଷେପ ନଉଛନ୍ତି, ପୂର୍ବରୁ ଦେଖିବା କଥା କଣ ପାଇଁ ସେଇ ଗୁଡେ ଇଣ୍ଟେନସନ ଗୁଡା ଆମର ଫୁଲଫିଲ ହେଇପାରିଲା ନାହିଁ, କଣ ପାଇଁ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିପାରିଲେ ନାହିଁ, କୋଉ ଜାଗାରେ ବ୍ଲକେଜ ଆମର ରହିଛି। ଆମର କେବଳ ସଚିବାଳୟରେ ବସି କହିଦେଲେ ତ ହବ ନାହିଁ, ଗ୍ରାଉଣ୍ଡ ଲେବୁଲରେ ଯୋଉ ଯୋଉ ଇନଭେଷ୍ଟର ମାନେ ଯାଉଛନ୍ତି, ସେମାନଙ୍କୁ ଅନେକ ଗୁଡ଼ିଏ ରେଜିଷ୍ଟାନ୍ସ ମଧ୍ୟ ରହୁଛି। ଗାଁ ଲୋକମାନେ ସେମାନଙ୍କୁ ଅପୋଜ କରୁଛନ୍ତି। ସେମାନେ ସମ୍ଭବତଃ ଜାଣିପାରୁନାହାନ୍ତି ଯେ ଶିଳ୍ପ ପ୍ରତିଷ୍ଠା ଦ୍ୱାରା କଣ ଲାଭ ହବ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର ରୋଜଗାର ବା ନିଯୁକ୍ତି ସେତେ ପରିମାଣରେ ସୃଷ୍ଟି ହେଇପାରୁନାହିଁ। ଏସବୁର ସମୀକ୍ଷା କରିବାର ଆବଶ୍ୟକତା ଆସିଛି ବା ଏବେ ମଧ୍ୟ ସମୟ ଆସିଛି ସରକାର ପାଇଁ। କାରଣ ଆମେ ଯଦି ଦେଖିବା, ସେଇ ପୁରୁଣା ରାସ୍ତାରେ ପୁଣି ଯିବା, ତାହେଲେ 25 ଲକ୍ଷ କୋଟି ଟଙ୍କା କହିବା ଏବଂ ବର୍ଷ ଶେଷରେ ବା 5 ବର୍ଷ ପରେ ଆମେ ଦେଖିବା ଯେ 25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଥିବ, ତା ନିଶ୍ଚିତ ଭାବେ ଆମର କୋଉଠି ଗୋଟେ ଯୋଜନାରେ ଆମର ଭୁଲ ରହିଛି ଏବଂ ଯଦି ଯୋଜନାରେ ଭୁଲ ରହୁଛି, ତାହେଲେ ଆମର ଯେତେ ଗୁଡେ ସ୍ୱପ୍ନ ଦେଖୁଛେ ତା ଆମର ପୂରଣ ହେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ପୂର୍ବ ସରକାର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଥିଲେ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆଉ ଏତେ ଝାମେଲାରେ ପଡ଼ିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆସନ୍ତୁ, ଶିଳ୍ପ ପ୍ରତିଷ୍ଠା କରନ୍ତୁ। ତା ସତ୍ତ୍ୱେ କ'ଣ ପାଇଁ ଶିଳ୍ପ ଯେତିକି ପୁଞ୍ଜିନିବେଶ ହେବା କଥା ସେତିକି ପୁଞ୍ଜିନିବେଶ ହେଲା ନାହିଁ? ଆପଣଙ୍କର ଅର୍ଥନୀତିରେ ପାଠ ଅଧିକ, ଆପଣ ତାକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା ମଧ୍ୟ କରିଥିବେ ଯେ ପ୍ରକୃତରେ କାରଣ କ'ଣ ରହିଲା?
ଦେଖନ୍ତୁ, କେବଳ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ନୁହେଁ, ପୂର୍ବ ସରକାର ମଧ୍ୟ ଲ୍ୟାଣ୍ଡ ବ୍ୟାଙ୍କ ଗୋଟେ କରିଥିଲେ। ରାଜ୍ୟ ସ୍ତରରେ ଗୋଟେ ଇଡକୋ ର ଅଧୀନରେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଥିଲା। ଡିଷ୍ଟ୍ରିକ୍ଟରେ ମଧ୍ୟ ଜିଲ୍ଲାପାଳଙ୍କ ଅଧୀନରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଲ୍ୟାଣ୍ଡ ବ୍ୟାଙ୍କ କରାଯାଇଥିଲା। କୋଉଗୁଡା ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ, ଏସବୁ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ସେଠି ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ କରାଯାଇଥିଲା। ଅନେକ ଗୁଡେ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ସିଙ୍ଗଲ
ଆଜ୍ଞା, ଓକେ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ସମାନ ପ୍ରଶ୍ନ ଯେ ପ୍ରକୃତରେ କ'ଣ ପାଇଁ ଅବ୍ୟବସ୍ଥା ଦେଖାଯାଉଛି? ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ ଯେ 1 କୋଟି ଇନଭେଷ୍ଟମେଣ୍ଟରେ ଗୋଟେ ଲୋକକୁ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ମିଳୁଛି। ପୂର୍ବ ସରକାର ମଧ୍ୟ ଏଇଭଳି ଭାବେ କିଛି ପନ୍ଥା, ଆପଣ ସିଙ୍ଗଲ ୱିଣ୍ଡୋ କୁହନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା କରାଗଲା, କିନ୍ତୁ ଶିଳ୍ପପତିମାନେ କ'ଣ ପାଇଁ ଆକୃଷ୍ଟ ହେଉନାହାନ୍ତି? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ନା କେବଳ ଏମାନେ ଯେଉଁ ସରକାର ଗୁଡ଼ିକ ଆସୁଛନ୍ତି ସେମାନେ କେବଳ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ଆମେ ଏମିତି କାମ କରୁଛୁ ଆପଣଙ୍କ ପାଇଁ, କିନ୍ତୁ ଆନ୍ତରିକତାର ଅଭାବ ରହୁଛି?
ନାଇଁ, ଲୋକଙ୍କୁ ପାଖରେ ଗୋଟେ ସମ୍ଭାବନା ଥଉଛନ୍ତି, ସୁନେଲି ସ୍ୱପ୍ନ ଭିତରେ ଗୋଟେ ସମ୍ଭାବନା ଥଉଛନ୍ତି। ସେ ସମ୍ଭାବନା କେତେ ଦୂର କାର୍ଯ୍ୟକାରୀ ହେବ, ମୁଁ ଯାହା ମୂଳରୁ କହିଥିଲି, ସେଇଟା ଜଣାପଡ଼ିବ। ଆମେ ଦେଖିବା ଏଇ ବର୍ଷ ଶେଷରେ କେତେ ଇନଭେଷ୍ଟମେଣ୍ଟ ଆସିଲା ବା ଆର ବର୍ଷକୁ ସେ ପୁଣି ଏଠୁ ଛାଡ଼ିକିରି ଆମେରିକା ଗଲେ କି ନାହିଁ ବା ଜାପାନ ଗଲେ କି ନାହିଁ। ପୂର୍ବ ସରକାର ଯେମିତି ଯାଉଥିଲେ, ଏ ସରକାର ସେମିତି ଆମେରିକା ଜାପାନରେ ଖୋଜିବାକୁ ଗଲେ କି ନାହିଁ। ବର୍ତ୍ତମାନ ଯେଉଁ କ୍ରୋନି ଅର୍ଥନୀତି, ପୁଞ୍ଜିବାଦ ଭାରତବର୍ଷରେ ବ୍ୟାପିଛି, ସାରା ବିଶ୍ୱରେ ବ୍ୟାପିଛି, ଭାରତବର୍ଷକୁ ସେମାନେ ବର୍ତ୍ତମାନ ଫେରୁ ଇଏ କରୁଛନ୍ତି, ଟାର୍ଗେଟ୍ କରିଛନ୍ତି। ସେଥିରେ ଭାରତବର୍ଷର ଉନ୍ନତି ଅପେକ୍ଷା ଗୋଟେ କଲୋନିଆଲ ବ୍ୟବସ୍ଥା ଭାରତବର୍ଷରେ ସୃଷ୍ଟି ହେଇଛି। ଯେଉଁ କଲୋନିଆଲ ବ୍ୟବସ୍ଥା ବା ଔପନିବେଶିକ ବ୍ୟବସ୍ଥା ଅନୁସାରେ ଏଠିକାର ସମସ୍ତ ସମ୍ପତ୍ତି, ପ୍ରକୃତିଦତ୍ତ ସମ୍ପତ୍ତି ଲୁଟ୍ ହୋଇକରି ଅନ୍ୟ ଜାଗାରେ ଫିନିଶ ପ୍ରଡ଼କ୍ଟ ଆସିକରି ବହୁ ଦରରେ ଏଠି ବିକ୍ରି ହେବ। ଇନଫ୍ଲେସନ୍ କମୁନାହିଁ ଏଇଥିପାଇଁ କି ଯେତେ ଟାର୍ଗେଟ୍ କଲେ ମଧ୍ୟ, ଲକ୍ଷ୍ୟ ଯେଉଁଠୁ ରଖିଲେ ମଧ୍ୟ, ଏ ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ୟ କରୁଛୁ ଏ ଇନଫ୍ଲେସନ୍ କମୁନାହିଁ ଏବଂ ଭାରତବର୍ଷର ପ୍ରତି ବର୍ଷର ଋଣ ବଢ଼ି ବଢ଼ିକରି ଯାଉଛି। ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଏବଂ ଋଣ ଏ ଦୁଇଟା ଯାକକୁ ଆମେ ଯଦି ହିସାବକୁ ନେବା, ଭାରତବର୍ଷରେ ଆର୍ଥିକ ସ୍ଥିତି ଆଉ କିଛି ଦିନ ପରେ, ମୁଁ ଆଜିଠୁ କହି ରଖେ, ମୁଁ କହୁନାହିଁ, ମୁଁ ଆତଙ୍କିତ ନୁହେଁ, କିନ୍ତୁ ଶ୍ରୀଲଙ୍କା ଏବଂ ଏଠି ଯେଉଁ ବ୍ୟବସ୍ଥା ସବୁ ହେଇଥିଲା, ହେଇଛି, ଭାରତବର୍ଷ ଦେଖିଛେ ଆମେ ଯେ ଚାଇନାର ଋଣ ଏବଂ ତାଙ୍କ ନିଜ ଭିତରେ ଥିବା ଇନଭେଷ୍ଟମେଣ୍ଟ ସବୁ କରିକି ଦେଖେଇକିରି ସେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ସେଇ ଆର୍ଥିକ ଅବସ୍ଥା ବାଂଲାଦେଶର ବା ଶ୍ରୀଲଙ୍କାର ସେ ଆର୍ଥିକ ଅବ୍ୟବସ୍ଥା ଭାରତବର୍ଷରେ ନ ଘଟୁ, ଏଇଟା ହିଁ ଆମେ ଚାହୁଁଛୁ। ଏବଂ ଭାରତବର୍ଷରେ ଘଟିବା ସହିତ ଓଡ଼ିଶା ତା ଭିତରେ ଯେହେତୁ ଡବଲ ଇଞ୍ଜିନ୍ ସିଷ୍ଟମ ବ୍ୟବସ୍ଥା କରାଯାଉଛି, ଓଡ଼ିଶା ତା ଭିତରେ ଶୋଷି ହେଇ ନଯାଉ, ଏତିକି କେବଳ ଆମେ ଆଶା କରିବା ଏବଂ ବର୍ଷ ଶେଷରେ ଏହି ହିସାବ ପତ୍ର କରିବା।
ଓକେ, ବିଲକୁଲ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ସରକାର ଯାହା ବି ପ୍ରୟାସ କରୁଛନ୍ତି ତାକୁ ନେଇ କାହା ମଧ୍ୟରେ କିଛି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ଯେ ପୂର୍ବ ସରକାର ଯେଭଳି ଭାବେ ସୁନେଲି ସ୍ୱପ୍ନ ଦେଖେଇ 25 ଲକ୍ଷ କୋଟିର ପୁଞ୍ଜିନିବେଶ କରି ପୁରା କମ୍ ପୁଞ୍ଜିନିବେଶ ସାରିଦେଲେ, ସରକାର ପଳେଇଲା, ଆପଣ ସେଇଭଳି ଭାବେ କରିବେନି ତ ଏଇ ଦ୍ୱନ୍ଦ୍ୱକୁ କେମିତି ଦୂର କରାଯିବ? ଲୋକଙ୍କ ମନରେ ପୁଣି ଥରେ ବିଶ୍ୱାସ କେମିତି ଜନ୍ମାଯିବ ଯେ ସରକାର ଯାହା କୁହନ୍ତି ତାହା କରନ୍ତି?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ବିଗତ ସରକାର, ନବୀନ ବାବୁଙ୍କ ସରକାରରେ ଯେଭଳି ଭାବରେ ପାଟ ଥାଟ ଧରିକିରି ଇଏ ପୂର୍ବରୁ 5-7 ମନ୍ତ୍ରୀ ଯାଇ ପହଞ୍ଚୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଯାଇ ପହଞ୍ଚୁଥିଲେ ଏବଂ ଗୋଟେ ସେଠି ଗୋଟେ ଯେମିତି ପିକନିକ୍ କଲା ଭଳିଆ ହେଉଥିଲା ଏବଂ ବାସ୍ତବତା ଠାରୁ ଦୂରରେ ରହିକରି ମଧ୍ୟ କେବଳ ପ୍ରଚାର ପ୍ରସାର ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ ସେମାନେ।
ଆପଣ ଦେଖିବେ, ଏଠି ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଲା, କନକ୍ଲେଭ ହେଲା ଏବଂ ବମ୍ବେରେ ମଧ୍ୟ ହେଲା, ତେଣୁ ସେଠିରେ ବହୁ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦିଆଯାଇନି। ଯାହା ବାସ୍ତବତା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଛି ଏବଂ ସେଠି ଶିଳ୍ପମନ୍ତ୍ରୀ ବି ଯାଇଛନ୍ତି। ଏଠି କୌଣସି ମାନେ ଯେଉଁ ପୂର୍ବ ସରକାର ଭଳିଆ ଯେମିତି ପ୍ରଚାର ପ୍ରସାର ଏବଂ ସେଠି ଯେଉଁ ପିକନିକ୍ କଲା ଭଳିଆ ଯେଉଁ ଥାଟ ବାଟ ଧରିକିରି ସବୁ ଯାଇକି ସେଠି ଗୋଟା ମାନେ ଇଏ ସେ କଥା ହେଉନାହିଁ। କିନ୍ତୁ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଶିଳ୍ପର ଯଦି ଅଭିବୃଦ୍ଧି ଘଟିବ ନାହିଁ ଏବଂ ରାଜ୍ୟରେ ଶିଳ୍ପ ହେବ ନାହିଁ, ତାହେଲେ ବିକାଶ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। ତେଣୁ ବିକାଶ ଅଧିକ କରିବାକୁ ହେଲେ ମଧ୍ୟ ଶିଳ୍ପର ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ
କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟର ବିକାଶ ହେବା ସହିତ ପ୍ରତ୍ୟକ୍ଷ ନିଯୁକ୍ତି କେମିତି ସୃଷ୍ଟି ହେବ। ଯେମିତି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର କହୁଥିଲେ ଯେ 1 କୋଟି ଇନଭେଷ୍ଟମେଣ୍ଟରେ ମାତ୍ର ଜଣକୁ ସୁଯୋଗ ମିଳୁଛି, ନିଯୁକ୍ତି ମିଳୁଛି।
ପୁଞ୍ଜି
ହଁ, ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହୁଁଛି ପ୍ରତ୍ୟକ୍ଷ ନିଯୁକ୍ତିର କେତେ ସମ୍ଭାବନା ରହିଛି? କାରଣ ମ୍ୟାନୁଫ୍ୟାକ୍ଚରିଂ ହବ୍ ନିହାତି ହେବା ଦରକାର। ଯେଭଳି କହୁଛନ୍ତି, ଯଦି ମ୍ୟାନୁଫ୍ୟାକ୍ଚରିଂ ହବ୍ ନ ହେବ ତାହେଲେ କେମିତି ପ୍ରତ୍ୟକ୍ଷ ନିଯୁକ୍ତି ହେବ? ସେ ନେଇ ସରକାର ପ୍ରୟାସ କରୁଛନ୍ତି ତ?
ଦେଖନ୍ତୁ, ଶିଳ୍ପ ହେଲେ ପ୍ରତ୍ୟକ୍ଷ ନିଯୁକ୍ତି ହେବ, ପରୋକ୍ଷ ନିଯୁକ୍ତି ବି ହେବ ଏବଂ ଆନ୍ସିଲାରୀ କଥାରେ ବି ନିଯୁକ୍ତି ହେବ। ଅନ୍ୟ ପକ୍ଷରେ ମଧ୍ୟ ସେଇଭଳି କଥାକୁ ଆମେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ତ ପ୍ରାଇମେରୀ ଷ୍ଟେଜରେ ଏବଂ ପ୍ରିଲିମିନାରୀ ସେମାନେ କହିଦେଲେ, କିନ୍ତୁ ତାପରେ ମଧ୍ୟ ତାକୁ ବି ତନଖା ଯିବ ଏବଂ କେଉଁ ଶିଳ୍ପ ହିଁ ଆମ ଓଡ଼ିଶା ପାଇଁ ଉପଯୁକ୍ତ ହେବ, ଆମର ଜଳବାୟୁ ମଧ୍ୟ ପରିବେଶ ବି ଠିକ୍ ରହିବ, ତା ସହିତ ଆମର ନିଯୁକ୍ତି ପାଇବ, ଆମର ଯେଉଁ ମାନେ କ୍ରାଇଟେରିଆ ବି ରହିବ, ଆମ କ୍ରାଇଟେରିଆ ସହିତ ଆମର ଯେଉଁ କଣ୍ଡିସନ ସହିତ କିଏ ରାଜି ଅଛି ଏବଂ ଏ ସବୁ କଥାକୁ ଦେଖିଲା ପରେ କେଉଁ ଶିଳ୍ପ ହିଁ ଆମକୁ ଅଧିକ ନିଯୁକ୍ତି ଦେବ, ଅଧିକ ରୋଜଗାର ଦେବ ଏବଂ ଆମ ବିକାଶରେ ଆଗକୁ ନେବ ରାଜ୍ୟକୁ, ସେ କଥାକୁ ମଧ୍ୟ ଦେଖାଯିବ। ଦେଖାଯାଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଶିଳ୍ପ ପାଇଁ ଯେଉଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମଧ୍ୟ ଯୋଗାଇ ଦିଆଯିବ। ଗତ ସରକାର ଯେଉଁଭଳି ଭାବରେ ମାନେ ଶିଳ୍ପକୁ ଏପଟ କମିଟମେଣ୍ଟ କରିଦେଇକିରି ମଧ୍ୟ ବା କହିଦେଇକିରି ଘୋଷଣା କରିଦେଇକିରି ସେମାନଙ୍କୁ ଯେଉଁ ଯେଉଁ ଆବଶ୍ୟକତା ମଧ୍ୟ ଥିଲା ତାକୁ ମଧ୍ୟ ଯୋଗାଇ ନ ଦେବା, ସେ କଥା କାରଣରୁ ମଧ୍ୟ କେହି ଶିଳ୍ପ ଅନେକ ମଧ୍ୟ ଫେରି ଯାଇଛନ୍ତି। ତ ସେଭଳି ଭାବରେ କିଭଳି ଭାବରେ ଶିଳ୍ପପତିମାନେ ତାକୁ ଫେରି ନ ଯିବେ, ଏଠି ଶିଳ୍ପ ପ୍ରତିଷ୍ଠା କରିବେ, ତାଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି ତା ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ ସେ କଥାକୁ କରିବ। ଆମର ଆଶା ବିଶ୍ୱାସ ଅଛି ଆଉ ଆମେ ନିଶ୍ଚିତ ଭାବରେ କହୁଛୁ
ପଞ୍ଚାନନ କାନୁନଗୋ, ଯେଭଳି ଆଲୋଚନା କରାଯାଉଛି ଯେ ପ୍ରତ୍ୟକ୍ଷ ପ୍ରଭାସ ମିଶ୍ର ଯେଭଳି କହୁଥିଲେ ଯେ 1 କୋଟିରେ ମାତ୍ର ଗୋଟିଏ ଲୋକକୁ ନିଯୁକ୍ତି ମିଳୁଛି ପୂର୍ବ ସରକାର ସମୟରେ, ତ ଏହି ସଂଖ୍ୟାକୁ କେମିତି ବଢ଼ାଯିବ?
ଓଡ଼ିଶା ପାଇଁ
କ'ଣ କ'ଣ ଶିଳ୍ପ ପ୍ରତିଷ୍ଠା କରାଗଲେ ଲୋକଟିଏ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବ, ଅଧିକ ଲୋକ ନିଯୁକ୍ତି ପାଇବେ?
ମୁଁ ଭାବୁଛି ଏ ବିଷୟରେ ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ। ପ୍ରଭାସ ବାବୁ ମଧ୍ୟ ଏ ସମ୍ପର୍କରେ ଅନେକ ସନ୍ଦର୍ଭ ଲେଖିଛନ୍ତି। ଆମ ରାଜ୍ୟରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଧରି ନିଆଯାଉ, ଆମେ ବାହାରୁ ଗୋଟେ ସାଇକେଲ କିଣିବାକୁ ହେଲେ ପିଲାଙ୍କୁ ଜଗିବା ପାଇଁ ଆମେ ବାହାରୁ କିଣୁଛୁ। ସେତେବେଳେ ଆମେ ସମାଲୋଚନା କରୁଥିଲୁ, ସବୁ ତାମିଲନାଡ଼ୁରୁ ସାଇକେଲ ଆସିଗଲା, ଏଇ ବିଜେପି ବନ୍ଧୁମାନେ ସମାଲୋଚନା କରୁଥିଲେ। ସାଇକେଲ କାରଖାନାଟିଏ ଆମ ରାଜ୍ୟରେ ନାହିଁ, ମୋଟର ସାଇକେଲ କାରଖାନାଟିଏ ନାହିଁ ଆମ ରାଜ୍ୟରେ। ଯଦି ଗୋଟେ ମୋଟର ସାଇକେଲ କିମ୍ବା ଟାଟା ନେଇଥିବା ଜମିରେ ଗୋଟେ କାର୍ କାରଖାନା କରନ୍ତା, ତାହେଲେ ତାର ଯେଉଁ ଆନ୍ସିଲାରୀ ବା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ସେ ବଢ଼ନ୍ତା ଏବଂ ବିଭିନ୍ନ ରକମର ଏମ୍ପ୍ଲୟମେଣ୍ଟ ସେଇଥିରେ ସୃଷ୍ଟି ହୁଅନ୍ତା। ଧରନ୍ତୁ ଯିଏ ଟାୟାର ତିଆରି କରିବ ବା ଆର ସେ ଯାହା ଯାହା କାର୍ର ପାର୍ଟସ୍ ସେ ଯାହା ତିଆରି ହେବ, ସେଥିରେ ଅନେକ ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତେ। ସୋ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେସନ୍ ବା ରୋଜଗାର ଅଧିକ ବୃଦ୍ଧି କରିବା ଭଳି ସମସ୍ତ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଓଡ଼ିଶାରେ ଆବଶ୍ୟକତା ଅଛି। ଓଡ଼ିଶାରେ ଆବଶ୍ୟକତା ଅଛି। ଆମେ ଯେଉଁ ଜିନିଷ ବାହାରୁ କିଣିକିରି ମନି ଡ୍ରେନ୍ ହେଇଯାଉଛି, ଆକୁ କୁହାଯାଏ ମନି ଡ୍ରେନ୍। ଆମର ଅଧିକାଂଶ ପଇସା ବାହାରକୁ ପ୍ରତିଦିନ ଚାଲିଯାଉଛି। ଆମ ରାଜ୍ୟର ରୋଜଗାର ଯାହା ହେଉ, ବ୍ୟକ୍ତିର ରୋଜଗାର ହେଉ ବା ସମଷ୍ଟିଗତ ରୋଜଗାର ହେଉ, ତା ବାହାରକୁ ଡ୍ରେନ୍ ହେଇଯାଉଛି। ତାକୁ ଯଦି ରୋକାଯାଇପାରିବ, ସେଇ ଇଣ୍ଡଷ୍ଟ୍ରି କରିକିରି ତାକୁ ଯଦି ରୋକାଯାଇପାରିବ, ମୁଁ ଭାବୁଛି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ରାଜ୍ୟର ସ୍ୱାର୍ଥ ହେବ ଏବଂ ପୁରୁଣା ସରକାର ଠାରୁ ଇଏ ସରକାର ଆଉ ଗୋଟେ ନୂଆ ଢଙ୍ଗରେ କରୁଛି ବୋଲିକିରି ଲୋକେ ବିଚାର କରିବେ। ଏଥିରେ କିଛି ବର୍ତ୍ତମାନ ସମୟ ହେଇନାହିଁ ପୁରାପୁରି। ଆମେ ହଠାତ୍ ନୂଆ 4-5 ମାସ ଭିତରେ ଆଲୋଚନା କରୁଛେ, ସମୟ ଅଛି। ଏବେଠାରୁ ଯଦି ସେଇ କାର୍ଯ୍ୟ ଆରମ୍ଭ ହୁଏ, ତାହେଲେ ଲୋକେ ହୁଏତ ଆକୁ ଆଲୋଚନା କରିବେ। ଆମେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କଲାବେଳେ ବାଧ୍ୟ ହେବୁ କହିବା ପାଇଁ ଯେ ଏ ସରକାର ସେ ସରକାର ଠାରୁ ଭିନ୍ନ। ଏ ସରକାର ପିଲାମାନଙ୍କୁ ଚାକିରି ଦେବା ପାଇଁ କରିଛି, ଏ ସରକାର ରାଜ୍ୟର ଉନ୍ନତି କଳ୍ପେ କରିଛି, ଏ ସରକାର ମନି ଡ୍ରେନ୍କୁ କମାଇବା ପାଇଁ କରିଛି। ଏକଥା ଆମେ ବି କହିବୁ, ମୁଁ କହିବି, ପ୍ରଭାସ ବାବୁ ବି କହିବେ, ସମସ୍ତ ଅର୍ଥଶାସ୍ତ୍ରୀମାନେ କହିବେ।
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କଠାରୁ ମଧ୍ୟ କମେଣ୍ଟ ନେବାକୁ ଚାହୁଁଛି ଯେ ପ୍ରକୃତରେ ଆମ ରାଜ୍ୟ ପାଇଁ କେଉଁ ଶିଳ୍ପ ଗୁଡ଼ିକର ଅଧିକ ଆବଶ୍ୟକତା ରହିଛି, ଯାହାଫଳରେ କ'ଣ ହେବ ଯେ ଅଞ୍ଚଳର ବିକାଶ ହେବ, ତା ସହିତ ଲୋକମାନେ ମଧ୍ୟ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବେ, ତା ସହିତ ଅଂଶୀଦାର ଭାବେ ଅନ୍ୟାନ୍ୟ ମଧ୍ୟ ବିକାଶ ଘଟିବ ଯେଉଁମାନେ ପରୋକ୍ଷ ଭାବେ ଏଥିରେ ମଧ୍ୟ ନିଯୁକ୍ତି ପାଇବେ? କେଉଁ ଶିଳ୍ପ ଗୁଡ଼ିକର ବେଶ ଆବଶ୍ୟକତା ରହିଛି ଆମ ରାଜ୍ୟ ପାଇଁ?
ଦେଖନ୍ତୁ, ପଞ୍ଚାନନ କାନୁନଗୋ ତ କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଗୋଟେ ପ୍ରକାର ଇଣ୍ଡଷ୍ଟ୍ରି କହିଲେ ଯୋଉଥିରେ କି ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିଜ ମାନେ ମଧ୍ୟ ବେନିଫିଟ ପାଇବେ ଏବଂ ଗଢି ଉଠିବ। ଆପଣ ଯଦି ପୂର୍ବର ଅଭିଜ୍ଞତା ଦେଖିବେ, ପୂର୍ବରୁ ଯେତେ ଗୁଡେ କମିଟମେଣ୍ଟ ଆସିଥିଲା, ସବୁଗୁଡା ମାଇନିଂରୁ ଆସିଥିଲା। ଏବଂ ବେଶୀ ମୋର ଦେନ୍ 60% ଆପଣ ଦେଖିବେ, ସବୁଗୁଡା ମାଇନିଂ ଇଣ୍ଡଷ୍ଟ୍ରିଜରୁ ଆସିଥିଲା। ତେଣୁ ଏବେକା ସରକାର ଚିନ୍ତା କରିବା ଦରକାର ଯେ ମାଇନିଂରୁ ଆପଣ ଯଦି ମାଇନ୍ସ ଏରିଆ ବୁଲିବେ, ତାହେଲେ ଦେଖିବେ ଯେତିକି ୱାଚମ୍ୟାନ ଅଛନ୍ତି, ଯେତିକି ଗାର୍ଡ ଅଛନ୍ତି, ସବୁ ଓଡିଆ ଏବଂ ଯେତିକି ଏକ୍ଜିକ୍ୟୁଟିଭ ପୋଷ୍ଟ ସବୁ ଥିବ, ସେ ବାହାର ଲୋକ ସବୁ। ତେଣୁ ଆମେ ଦେଖିବା ଦରକାର ଯେ ଆମ ରାଜ୍ୟରେ ଯେତେ ଗୁଡେ ରିସୋର୍ସ ଅଛି ବା ଯେତେ ଗୁଡେ ଆବଶ୍ୟକତା ଅଛି, କେତେ ଗୁଡେ ଜିନିଷ ଆମର ବାହାରୁ ଆସୁଛି, ଆମେ ଇମ୍ପୋର୍ଟ କରୁଛେ। ଇମ୍ପୋର୍ଟ ତ କୁହାଯିବନି, ବାହାର ରାଜ୍ୟରୁ ଆମେ ଆଣୁଛେ। ତେଣୁ ବାହାର ରାଜ୍ୟରୁ ଆଣୁଥିବା ସରକାରଙ୍କ ପାଖରେ, ମାନେ ମୋ କହିବା କଥା, ଏସବୁ ହୋମୱାର୍କ ସରକାର କରିବାର ଆବଶ୍ୟକତା ଅଛି। ଯେତେବେଳେ ବାହାରକୁ ଯାଉଛନ୍ତି ଶିଳ୍ପପତି ମାନଙ୍କର ମନ ଆମର ଇଣ୍ଡଷ୍ଟ୍ରି ହବନି, ବରଂ ଆମର ଓଡିଶା ଲୋକଙ୍କର ଚାହିଦା
ଆଜ୍ଞା, ଓକେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ଭଏସ୍ ଠିକ୍ ଠିକ୍ ଆମକୁ ଶୁଣାଯାଉନି, ଆପଣଙ୍କ ଶବ୍ଦ, ଆପଣଙ୍କ ବାକ୍ୟ ଆସୁନାହିଁ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶେଷ ରିଆକ୍ସନ୍ ନେବାକୁ ଚାହିଁବି। ପଞ୍ଚାନନ କାନୁନଗୋ ଯେଉଁ ପ୍ରସଙ୍ଗ ଉଠେଇଲେ, ପ୍ରଭାସ ମିଶ୍ର ଯେଉଁ ପ୍ରସଙ୍ଗ ଉଠେଇଲେ ଯେ ଅନେକ ଶିଳ୍ପର ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ପ୍ରତ୍ୟକ୍ଷ ନିଯୁକ୍ତି କ୍ଷେତ୍ରରେ ଆମେ ସବୁବେଳେ ପଛୁଆ ରହିଛୁ। ଆପଣ ଏନ୍ସିଓର କରିପାରିବେ ସରକାରଙ୍କ ତରଫରୁ ଯେ ଆଗକୁ ଆମ ରାଜ୍ୟରେ କାର୍ ମ୍ୟାନୁଫ୍ୟାକ୍ଚରିଂ ହେଉ, ସାଇକେଲ ହେଉ, ବାଇକ୍ ହେଉ ବା ଏଭଳି କିଛି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ, ଯାହାଫଳରେ କି ଲୋକେ ନିଯୁକ୍ତି ପାଇବେ? ଆପଣ 50 ଲକ୍ଷ କୋଟିର ଆଣନ୍ତୁ କି ଆପଣ 10 ଲକ୍ଷ କୋଟିର ଆଣନ୍ତୁ, କିନ୍ତୁ କମ୍ ସେ କମ୍ 50,000 ଲୋକ ନିଯୁକ୍ତି ପାଆନ୍ତୁ।
ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅତି ଘନିଷ୍ଠ ବି ମଧ୍ୟ ପଞ୍ଚାନନ ବାବୁ ଥିଲେ ଏବଂ ସେତେବେଳେ ସେ ଅର୍ଥମନ୍ତ୍ରୀ ବି ଥିଲେ। ତେଣୁ ସେତେବେଳେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା କହିଥିଲେ, ସେତେବେଳେ ମଧ୍ୟ ହେଇପାରିଥାନ୍ତା ତାଙ୍କ ସମୟରେ। ସେ କହିନାହାନ୍ତି ଯେହେତୁ ଏବେ ବର୍ତ୍ତମାନ ସେ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆମ ସରକାର, ଭାରତୀୟ ଜନତା ପାର୍ଟି ସରକାର ଏ କଥାକୁ ଗୁରୁତ୍ୱ ଦେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଅଧିକ ନିଯୁକ୍ତିମୂଳକ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ତା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଆମ ସରକାର ଚେଷ୍ଟା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆଲୋଚନାରେ ସାମିଲ ହେଲେ। ଏବଂ ଓଡ଼ିଶାକୁ ପୁଞ୍ଜି ଆସୁଛି, ଓଡ଼ିଶାର ବିକାଶ ହେବ, କିନ୍ତୁ ପ୍ରତ୍ୟକ୍ଷ ଭାବେ ଲୋକଙ୍କୁ କିଭଳି ଭାବେ ଅଧିକ ନିଯୁକ୍ତି ମିଳିବ ତାହା ଉପରେ ସରକାର ଗୁରୁତ୍ୱ ଦେବେ ବୋଲି ସମସ୍ତେ ଆଶା କରିବେ।